ଜୟ ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଅନୁରୋଧ। ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ରେସିପି ଆଣିଛି, ଭେଜିଟେବୁଲ୍ ଅଟା ଚକୁଳି। ଏଇ ଅଟା ଚକୁଳିକୁ ଆପଣ ଓନ୍ଲି 5 ମିନିଟ୍ସରେ ବ୍ରେକଫାଷ୍ଟରେ ଖାଇପାରିବେ। ଚାଲନ୍ତୁ ଏହାର ପ୍ରସ୍ତୁତି କରିବା। ସେଥିପାଇଁ ଗୋଟେ ବାଉଲରେ ମୁଁ ନେଇଛି 1 କପ୍ ନେଇଛି ଅଟା, ସେଇ କପ୍ରେ ମାପିକି ନେଇଛି ହାଫ୍ କପ୍ ସୁଜି ଏବଂ ସ୍ୱାଦ ଅନୁଯାୟୀ ନେଇଛି ଲୁଣ ଏବଂ ଦେଇଛି 1 ସ୍ପୁନ୍ ଦେଇଛି ଜିରା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଏବଂ ଭୃସଙ୍ଗ ପତ୍ର ହାଫ୍ ଚାମଚ। ପିଆଜ ଦୁଇଟି ଛୋଟ ଛୋଟ କାଟି ରଖିଥିଲି, ତାକୁ ଦେଇଛି। ଟମାଟୋ ମଧ୍ୟ ମୁଁ ଦୁଇଟି ଛୋଟ ଛୋଟ କାଟି ରଖିଥିଲି, ତାକୁ ଦେଇଛି। 6-7ଟି ଲଙ୍କାକୁ ମୁଁ ଛୋଟ ଛୋଟ କାଟି ରଖିଥିଲି, ସେଥିରେ ଦେଇଛି ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ଦେଇସାରିଲା ପରେ ମୁଁ ଗାଜରକୁ ଗୋଟେ ଗ୍ରେଟ୍ କରି ରଖିଥିଲେ, ତାକୁ ମଧ୍ୟ ଏଥିରେ ଦେଇଦେବା। ଆପଣ ଗାଜର ଆଉ ବିଟ୍ ମଧ୍ୟ ଦେଇପାରିବେ। ତାପରେ ଆମେ କ'ଣ କରିବା, ପାଣି ଆବଶ୍ୟକ ଅନୁଯାୟୀ ଦେଇ ଆମେ ଚାମଚରେ ଏମିତି ଏପଟ ସେପଟ କରିଦେବା। ତାପରେ ମୁଁ ସେଥିରେ ଆଉ ଟିକେ ଟେଷ୍ଟ ଆସିବା ପାଇଁ ବ୍ଲାକ୍ ସଲ୍ଟ ଦେଇଛି। ତାପରେ ଚାମଚରେ ଆମେ ଘାଣ୍ଟି ଦେବା। ତାପରେ ଗ୍ୟାସ୍ ଅନ୍ କରି ଆମର ତାୱା ବସାଇବା, ସେଥିରେ ତେଲ ଦେଇ ସ୍ପ୍ରେଡ଼ କରିଦେବା ଆଉ ଆମର ବେଟରକୁ, ଅଟା ବେଟରକୁ ଆମେ ଦେଇଦେବା। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଯାଇଛି, ତାକୁ ଆମେ ଓଲଟେଇ ଦେବା। ଓଲଟେଇ ଦେଲେ ମୋର ଭେଜିଟେବଲ୍।